ସରକାର ଯେଉଁ ଡେଙ୍ଗୁରା ପିଟୁଛନ୍ତି, ସ୍ୱଚ୍ଛତାର ଡେଙ୍ଗୁରା ପିଟୁଛନ୍ତି, ଏ ସ୍ୱଚ୍ଛତାର ଡେଙ୍ଗୁରା ଯଦି ପିଟୁଛନ୍ତି, ଆମମାନଙ୍କର ମାର୍କ କାହିଁକି ପ୍ରକାଶ କରୁନାହାନ୍ତି? ଯେଉଁ ପିଲାମାନେ ପାଇଛନ୍ତି, ସେମାନେ କେତେ ମାର୍କ ରଖିକି ପାଇଛନ୍ତି? ମୁଁ ଯଦି ଅଯୋଗ୍ୟ ବିବେଚିତ ହୋଇଛି, ମୋ ଉପରେ ମୋର ସେ କ୍ୱାଲିଟି ନାହିଁ, ମୁଁ କେତେ ମାର୍କରେ ସେ ତଳକୁ ରହିଛି? ଆଉ ସମ୍ପୂର୍ଣ୍ଣ ଡେଙ୍ଗୁରା ପିଟୁଥିବା ଯେ 20,000 20,000 ଯୁବକ ଯୁବତୀମାନଙ୍କୁ ମୁଁ ନିଯୁକ୍ତି ପ୍ରଦାନ କଲି, ସମ୍ପୂର୍ଣ୍ଣ ଆମର ଦାବି ରହୁଛି ସେ 20,000 ହଜାରର ପଦବୀଟିକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରାଯାଉ। ଆଉ ଯଦି କହିବା ଆମେ ସରକାରଙ୍କର ଏ ମିଛ ଡିଣ୍ଡିମ, ମିଛ ପ୍ରତିଶ୍ରୁତି ତାଙ୍କର, ଆମେ ଆସିକି 7 ଦିନ, 7 ଦିନ ପ୍ରାୟ ଲଗାତାର 7 ଦିନ ପାଖାପାଖି ଏଠି ଆସିକି ଧାରଣା ଦେଲୁଣୁ। ସରକାରର ଏମିତି କୌଣସି ବ୍ୟକ୍ତି ନାହାନ୍ତି କି କୌଣସି ଅଫିସର ନାହାନ୍ତି ଯେ ଆସି ଆମ ସାଥିରେ ଆଲୋଚନା କରିବେ କି ତାର କ'ଣ ସମାଧାନର ବାଟ ବାହାର କରିବେ। ଆମେ ତିନି ତିନି ଥର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ମଧ୍ୟ ଅଭିଯୋଗ ପତ୍ର ଦେଲୁଣୁ, 5T ସଚିବ ପାଣ୍ଡିଆନଙ୍କୁ ମଧ୍ୟ ଦେଲୁଣୁ, କିନ୍ତୁ ତା ବାବଦରେ ଏପର୍ଯ୍ୟନ୍ତ କୌଣସି ବିଚାର କରାଗଲା ନାହିଁ କି ଆମକୁ ବିଚାର ବିମର୍ଶ ପାଇଁ ସେଠାକୁ ଡକାଗଲା ନାହିଁ।